ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟା ଆଜି ଗୋଟେ ନିଆରା ଆଉ ସମସ୍ତଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ବୋଉ ଯେତେବେଳେ ଏଠୁ ପଳାଏ, କେମିତି କ'ଣ ମୋ ଦିନଟା ଏକୁଟିଆ ଏକୁଟିଆ ବିତେ ସକାଳୁ। ଏବେ ତ ମୁଁ ଆକ୍ଚୁଆଲି ଆଜି ମୋର ଲେଟ୍ ହେଇଯାଇଛି ଉଠିବା। 5ଟାରେ ଉଠିକି ମୋତେ ବାଥରୁମ୍ ଲାଗିଲା, ମୁଁ ଟିକେ ଯାଇଥିଲି। ତାପରେ ଆସିକି ମୋତେ ନିଦ ହେଇଯାଇଥିଲା, ମୁଁ ଟିକେ ଶୋଇପଡ଼ିଥିଲି ଲାଇଟ୍ ଫାଇଟ୍ ଦେଇକି। ଏବେ 6ଟା 5ରେ ନିଦ ଭାଙ୍ଗିଲା, ମୁଁ ଏବେ ଉଠୁଛି। ଉଠିକି ବାକି ନିତ୍ୟକ୍ରମ ତ ସାରିବାକୁ ପଡ଼ିବ, ଆଉ କ'ଣ କରିବା, ଏଇ ତ ଜୀବନ ସାଙ୍ଗମାନେ। ସମସ୍ତେ ଭାବନ୍ତି ଆକ୍ଚୁଆଲି ଚାକିରି ଜୀବନଟା ବହୁତ ସହଜ, ଯେହେତୁ ଚାକିରି କରିଛି, ବହୁତ ଅୟସରେ ରହୁଥିବ, ବହୁତ ଖୁସିରେ ରହୁଥିବ, ତାର କ'ଣ ଦୁଃଖ। କିନ୍ତୁ ଆଜି ଆକ୍ଚୁଆଲି ଗୋଟେ ଚାକିରିଆ ଜୀବନ, ଯିଏକି ଘରଠୁ ବହୁତ ଦୂରରେ ରହୁଛି, ଆଉ ସେଇ ଜୀବନର ଦୁଃଖଟା କ'ଣ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଶା କରୁଛି ମୋ ସହିତ ଯୋଡ଼ି ହେଇକି ରହିବେ। ଆଉ କେଉଁମାନେ ମୋ ସହିତ ଏକମତ, ସେମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଏଇପଟଟା ହେଉଛି ମୋ କିଚେନ୍ର ପଛପଟର ଡୋର୍, ମୁଁ ତାକୁ ଯାଇକି ଖୋଲିଥିଲି। ଆଉ ତାପରେ ଝାଡ଼ୁ ଫାଡ଼ୁ ମାରିବା କାର୍ଯ୍ୟକ୍ରମ ସାରି ଦେଇ ସାରିଲା ପରେ ସିନା କରୁଥିଲି ସାଙ୍ଗମାନେ, ପ୍ରତିଟି ଇଏରେ ଖାଲି ବୋଉର ଡାକଟା ମୋତେ ଶୁଭୁଥିଲା। କାରଣ ମୁଁ ଯଦି 5ଟାରୁ ନ ଉଠିବି, ଯଦି 15-20 ମିନିଟ୍ କି 5:30, 6ଟା ପର୍ଯ୍ୟନ୍ତ ଶୋଇପଡ଼େ ନା, ବୋଉ "ଏ ଉଠିବୁ ନା ନାହିଁ, ଏ କେତେ ଲେଟ୍ ହେଲାଣି", ମାନେ ସେମିତି ସିଏ ତାର କାମ ଚାଲିଥିବ, ସିଏ କିନ୍ତୁ ସେମିତି ମୋତେ ଡାକ ଛାଡ଼ି ଚାଲିଥିବ। ମାନେ ଯେତେବେଳେ ମାନେ ମୋର ଲେଟ୍ ବି ହେଇଯାଉଛି ନା, ମୁଁ ତାକୁ ବି ପ୍ରତି ମୁହୂର୍ତ୍ତରେ ମିସ୍ କରୁଛି କି ବୋଉ ଥିଲେ ମୋତେ ଏଇ ସମୟରେ ବି ମୁଁ ଆଉ ଲେଟ୍ ହେଇନଥାନ୍ତା, ମୋତେ ସାଙ୍ଗେ ସାଙ୍ଗେ ଉଠେଇ ଦେଇଥାନ୍ତା। ସତରେ ସାଙ୍ଗମାନେ, ବ୍ୟସ୍ତବହୁଳ ଜୀବନ ଭିତରେ ଆଉ ୱାର୍କିଂ ଲେଡ଼ି ହେଇଥିଲେ ବିଶେଷ କରି ବହୁତ ସାରା ଦିନସାରା କାମ କରି କରି ବହୁତ ଥକା ଲାଗୁଛି। ସେଥିପାଇଁ ମୁଁ ଅର୍ଡ଼ର କରିଥିଲି ଆଗାର Atom Plus handheld body massager, ଯେଉଁଟାକି ଗୋଟେ ବହୁତ ସୁନ୍ଦର ପ୍ରଡ଼କ୍ଟ। ସେଥିରେ ଆପଣ ପାଇପାରିବେ ଚାରିଟା ମସାଜ ହେଡ଼୍। ଗୋଟେ ହେଉଛି flat head, wavy head, ball head। ଆଉ ଚାଇ ଚାଇ କରିବା ଦ୍ୱାରା ଆପଣଙ୍କୁ relief from muscle pain, improve blood circulation, stress and fatigue relief, deep tissue massage, weight management support।
ଏହି ମସାଜଟିକୁ ବ୍ୟବହାର
ଯଦିଓ ଏହା ସିଧାସଳଖ ଓଜନ କମାଏ ନାହିଁ, କିନ୍ତୁ ଏହାର ହାଇ ସ୍ପିଡ଼ ଭାଇବ୍ରେସନରେ ଶରୀରରେ କିଛି ଅଂଶରେ ଚର୍ବି ନିହାତି ଭାବରେ କମିଥାଏ। ସେଥିପାଇଁ ସାଙ୍ଗମାନେ, ଇଏରେ 1 ଇୟର୍ ୱାରେଣ୍ଟି ବି ଅଛି। ଆଉ ହଁ, ଆପଣମାନେ ଆପଣଙ୍କ ଅନୁଯାୟୀ ଏହାକୁ ଇନକ୍ରିଜ୍ ଡିକ୍ରିଜ୍ କରିପାରିବେ। ଆଉ ଲେଟ୍ ନ କରିକି ଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି କିଣନ୍ତୁ, ଲିଙ୍କ୍ ଦେଇଦେଇ। ମୋର ଏଇ ଭିଡ଼ିଓ ଦେଖିସାରିଲା ପରେ କିଛି ଜଣ ଯେଉଁମାନେ ମୋ ଭଳି ଜୀବନ ବିତାଉଛନ୍ତି, ସେମାନଙ୍କୁ ଦୁଃଖ ବି ଲାଗିପାରେ, ସେମାନେ ମୋ କଥାକୁ ରିଲେଟ୍ ବି କରିପାରନ୍ତି। ଆଉ କିଛି ଜଣ ମୋତେ ବ୍ୟାଡ଼୍ କମେଣ୍ଟ ବି ଦେଇପାରନ୍ତି। କିନ୍ତୁ ବାସ୍ ମୋତେ ଆପଣମାନଙ୍କ ସହିତ ସେୟାର କରିବାର ଥିଲା ଏସବୁ ଜିନିଷ। ଚାକିରି ପାଇସାରିଲା ପରେ ଯେତେବେଳେ ଆମେ ଘରୁ ଦୂରରୁ ଏକୁଟିଆ ରହିବା ଷ୍ଟାର୍ଟ କରନ୍ତି, ବାହାରୁ ତ ସମସ୍ତେ ଦେଖନ୍ତି ଯେ ଆମେ ସବୁକିଛି ଲାଇଫ୍ରେ ଠିକ୍ଠାକ୍ ଲାଗେ, କିନ୍ତୁ ମନରେ କେତେ ଖାଲିପଣ ଥାଏ, କେତେ ଦୁଃଖ ଥାଏ, ସେଇଟା ସତରେ ସାଙ୍ଗମାନେ କେହି ବି ବୁଝିପାରନ୍ତିନି। ଆଉ ସେଇ ଖାଲିପଣ ଭିତରେ ଯେତେବେଳେ ନିଜର ମା' କି ନିଜର ଘର ଲୋକ କେହି ଆସିକି ପାଖରେ ଥାଆନ୍ତି, ଆଉ ସବୁଥିରେ ଦୁଃଖ ସୁଖ ସବୁଥିରେ ତାଙ୍କ ସହିତ ଆମେ ସେୟାର କରନ୍ତି, ହସରେ ଲୁହରେ, ଆଉ ଯଦି ଖାଉଥିବେ ଆଉ ଖାଇବୁ କି ନାହିଁ ପଚାରନ୍ତି, ସେତେବେଳେ ସତରେ ସେଇ ସବୁ ଛୋଟ ଛୋଟ ଜିନିଷ ଆଉ ସେ ଯେଉଁ ଛୋଟ ଛୋଟ କେୟାରଟା ଏତେ ଏକୁଟିଆ ରହିଲା ପରେ ଏତେ ମିସ୍ କରେ ମୁଁ। ବିଶେଷ କରି ମୁଁ ମୋ କଥା କହୁଛି, ମାନେ ଏତେ ମିସ୍ କରେ, ମାନେ ପ୍ରତି ଷ୍ଟେଜ୍ରେ, ମାନେ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ସେସବୁ ଜିନିଷକୁ ମୁଁ ମିସ୍ କରୁଛି। ସବୁ ପରେ ବି ସାଙ୍ଗମାନେ, ନିଜର କର୍ତ୍ତବ୍ୟ ତ କରିବାକୁ ପଡ଼ିବ, ଯେହେତୁ ଜୀବନ ଗୋଟେ, ଆଉ ଯେତିକି ସମୟ ଆମେ ବଞ୍ଚିବା, ଯେତିକି ସମୟ ପାଇଁ ଆମେ ମାନେ ଏଇଠିକି ଆସିଛନ୍ତି, ନିଜର କର୍ତ୍ତବ୍ୟ ଯାହା ଯେତିକି କର୍ମ ତ ଆମକୁ କରିବାକୁ ପଡ଼ିବ। ସକାଳୁ ଉଠିକି ସାଙ୍ଗମାନେ, ମୁଁ ଟିକେ ଏଇଠି ଗରମ ପାଣି ପିଇ ଦେଇଥିଲି। ୟା ପରେ ତ ଆହୁରି ବହୁତ ବହୁତ କାମ ଅଛି। ତାପରେ ଗରମ ପାଣି ଟିକେ ପିଇ ସାରିଲା ପରେ ପଳେଇ ଆସିଥିଲି ଟିକେ ଯୋଗ ଏକ୍ସରସାଇଜ୍ କରିବା ପାଇଁ। ଆଉ ବହୁତ ବୋଉ ଥିଲା ବେଳେ ତ ମୋତେ ସଫିସିଏଣ୍ଟ ଟାଇମ୍ ମିଳୁଥିଲା ଯୋଗ ଫୋଗ କରିବା ପାଇଁ। ସକାଳୁ 6ଟାରେ ଉଠିଲେ ବି 9ଟା ଭିତରେ ସବୁ କାମ ସାରିବା ପାଇଁ ମୋତେ ଟିକେ ଟଫ୍ ହେଇଯାଉଛି। ତାପରେ ବି ପୁରା ଦୃଢ଼ ପ୍ରତିଜ୍ଞା କରିଛି, ଯାହା ବି ହେଇଯାଉ ନା କାହିଁକି, ଗୋଟେ 15 ମିନିଟ୍ ହଉ କି ଅଧଘଣ୍ଟେ ହଉ, ମୋତେ ମୋ ନିଜକୁ ମାନେ ଏକ୍ସରସାଇଜ୍ ବା ଯୋଗରେ ମୋତେ ଟାଇମ୍ ଦେବାକୁ ପଡ଼ିବ। ଆଉ ବେଳେବେଳେ ବି 4ଟା ବେଳେ ବି ଆସିକି ରିଟର୍ଣ୍ଣ ଆସିଲା ପରେ ବି କେବେ କେବେ ଏକ୍ସରସାଇଜ୍ ହେଇପାରୁଛି, କେବେ ହେଇପାରୁନି ସନ୍ଧ୍ୟା ଟାଇମ୍। କିନ୍ତୁ ବୋଉ ଥିଲାବେଳେ ପ୍ରାୟତଃ ମୁଁ 2 ଟାଇମ୍ କରିବା ପାଇଁ ମ୍ୟାକ୍ସିମମ୍ ଟ୍ରାଏ କରେ, କିନ୍ତୁ ମର୍ଣ୍ଣିଂଟା କମ୍ପଲସରି କରେ। ଆପଣମାନେ ବି ନିଜ ପାଇଁ ତ କିଛି ସମୟ ନିହାତି ଭାବରେ କାଢ଼ନ୍ତୁ ସାଙ୍ଗମାନେ। ସକାଳ 6ରୁ ମାନେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଯେମିତି ବି ହଉ ତ ମୋର ସମୟ ବିତି ଯାଉଛି। ସେହି ସମୟରେ ମୁଁ ଏତେ ସାରା ଜିନିଷକୁ ମନେ ପକାଇ ପାରୁନି, କାରଣ ବ୍ୟସ୍ତ ଭିତରେ ରହିଯାଉଛି। କିନ୍ତୁ ତାପରେ ଦିନଟା ସାରା କଟିଗଲା ପରେ ରାତିଟା ମାନେ ଏତେ ଏତେ ମାନେ ଘରକୁ ମିସ୍ କରୁଛି, ସେଇଟା ମାନେ ମୁଁ ଭାଷାରେ ବି କହିପାରିବିନି। ମୋ ଦୁଃଖଟାକୁ ମୁଁ ପରିପ୍ରକାଶ ବି ଆପଣମାନଙ୍କ ଆଗରେ କରିପାରିବିନି। ଆଉ ବୋଉ ପୁଣି ରିସେଣ୍ଟଲି ଯାଇଛି, ତା ସେଇଟା ତ ଅଧିକ ମାନେ ସବୁ କଥାରେ ଏ ବୋଉ, ମାନେ ପ୍ରତିଟି ଜିନିଷରେ ମାନେ ଧର ମୁଁ ଧର ରୋଷେଇ କରୁଥିବି କି କ'ଣ କରୁଥିବି, ତାକୁ ମୁଁ ଯେଉଁ ପଚାରେ, ମୋତେ ସେଇ ଜିନିଷଟା ଖାଲି ମୋ ପାଟିରୁ ମାନେ ଏମିତି ବି କେହି ନଥିଲେ ବି ଅଟୋମେଟିକାଲି ମୋ ପାଟିରୁ ମାନେ ସତରେ ସମସ୍ତେ କୁହନ୍ତି ଏକା ରହିବା ଶିଖ, ଏକା ବଞ୍ଚିବା ଶିଖ, ଏକା ଆସିଛୁ ଏକା ଯିବି। କିନ୍ତୁ ସତରେ ସାଙ୍ଗମାନେ, ଡାଇଲଗ୍ ମାରିଦେବା ଆଉ ନିଜ ସହିତ ଯେତେବେଳେ ଘଟେ ସେଇଟା ସତରେ ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା। ଯେତେବେଳେ କଥା ହେବା ପାଇଁ ପାଖରେ କେହି ଜଣେ ନଥିବେ ଆଉ ତୁ ଖାଲି ମାନେ ଯେତେବେଳେ ବ୍ୟସ୍ତବହୁଳ ଜୀବନରୁ ବାହାରି ଆସୁଥିବୁ, ଖାଲି ପ୍ରତିଟି ମୁହୂର୍ତ୍ତରେ ସମସ୍ତଙ୍କୁ ମନେ ପକାଉଥିବୁ। ହଁ, ଜୀବନର ସେଇଟା ତ ସତ କଥା, ଏକୁଟିଆ ମାନେ ବଞ୍ଚିବାଟା ବି ମାନେ ଶିଖିବାଟା ବି ଦରକାର, କାହିଁକିନା ସବୁବେଳେ ସମସ୍ତେ ତୁମ ପାଖରେ ରହିବେ ବୋଲି କିଛି ମାନେ ନାହିଁ। କିନ୍ତୁ ତାପରେ ବି ଯେହେତୁ ମୁଁ ମୋତେ ସବୁଠୁ ଅଧିକ ବେଶୀ ମୋ ପାଇଁ ଟଫ୍ ହେଇଯାଉଛି ସାଙ୍ଗମାନେ, ମୁଁ ପୁରା ଜଏଣ୍ଟ ଫ୍ୟାମିଲିରୁ ଆସିଛି, ଯେଉଁଠିକି ସବୁବେଳେ କୋଳାହଳ। ଆଉ ଯେତେବେଳେ ଭିଡ଼ିଓ କଲେ ମୁଁ ସମସ୍ତଙ୍କ ଘରେ ଦେଖିଦିଏ ନା। ଏବେ ତ ସବୁ ବବୁଲ, ଧନ, ଲିପା, ଆପୁ ସମସ୍ତେ ଘରେ ଅଛନ୍ତି। ସେତେବେଳେ ବିଶ୍ୱାସ କରନ୍ତୁ, ମୋ ଆଖିରୁ ମୁଁ କିଛି ନ କହିଲେ ବି ମୋ ଆଖିରୁ ଠପ୍ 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 ଲୁହ ଗଡ଼ି ପଡ଼େ। ମାନେ ଏତେ କାନ୍ଦ ଲାଗେ, ମାନେ ଭାବେ ପୁଣି ମାନେ ସେ ମାନେ ପାଠ ପଢ଼ିବା ସମୟ ପଳେଇ ଆସନ୍ତା କି, ଛୁଟି ହେଲେ ମୁଁ ଘରକୁ ପଳାନ୍ତି। ଯେହେତୁ ସାଙ୍ଗମାନେ ମୁଁ ଟିକେ ଆଜି ଉଠିବାଟା ଲେଟ୍ ହେଇଯାଇଥିଲା, ସେଥିପାଇଁ ବେଶୀ ସମୟ ଆଉ ଯୋଗ କରିପାରିଲି ନାହିଁ, କାହିଁକିନା ଅଲରେଡ଼ି ଏତିକି କାମ କଲା ଭିତରେ ମାନେ 7ଟା ବାଜି ଯାଇଥିଲା। ମୋତେ ରୋଷେଇ କରିବାର ଅଛି, ଠାକୁର ପୂଜା କରିବାର ଅଛି, ଫୁଲ ଆଣିବାର ଅଛି, ତାପରେ ନିଜେ ବାହାରିବାର ଅଛି, ଟିଫିନ୍ ବନେଇବାର ଅଛି, ଏତିକି ସାରା ଜିନିଷ ଥିଲା। ସେଥିପାଇଁ ମୁଁ ଗାଧୋଇଲା ପୂର୍ବରୁ ଏଠି ଚାଉଳ ଭିଜେଇକି ଟିକେ ଧୋଇ ଧୁଆ ଦେଇକିନି ଭିଜେଇକି ଟିକେ ରଖିଦେଉଛି, ମାନେ 10-15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଗାଧୋଇ ସାରିକି ତାକୁ ଭାତଟା ବସେଇ ଦେଇକି ଯିବି ପୂଜା କରିବା ପାଇଁ। ଏଇଠି ମୁଁ ଚାଲିଲି ସାଙ୍ଗମାନେ ଫୁଲ ତୋଳିବା ପାଇଁ। ଏଇଠି ଦେଖିପାରୁଥିବେ, ଏଇ ମନ୍ଦାର ଫୁଲଟା ଆମ ଅଙ୍କଲଙ୍କ ବାଡ଼ିରେ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆଜି ତ ଗୋଟେ ବଡ଼ ସୁଯୋଗ ମୋତେ ମିଳିଥିଲା ୟାକୁ ତୋଳିବା ପାଇଁ। ମୋତେ ଲାଗିଲା କି ମୁଁ ଫାଷ୍ଟ ତୋଳିଛି, କାରଣ ସବୁଦିନ ମୋତେ ଫୁଲ ତୋଳିବାକୁ ସାଙ୍ଗମାନେ ଆକ୍ଚୁଆଲିରେ ଭଲ ଲାଗେ। ବୋଉ ପୂଜା କଲେ ବି ମ୍ୟାକ୍ସିମମ୍ ଟାଇମ୍ ମୁଁ ଯେତେବେଳେ ବି ଉଠେ ଯାଇକି ଫୁଲ ତୋଳେ। ଏମିତି କରିକି ଏଇଟା ହେଉଛି ଗୋଟେ ଛୋଟ ଛୋଟ ମନ୍ଦାର, ଆଉ ଅଙ୍କଲଙ୍କ ବାଡ଼ିରେ ଗୋଟେ ଚନ୍ଦନ ମନ୍ଦାର, ଯେଉଁଟା ଆପଣଙ୍କ ଆଡ଼େ ସେଇଟାକୁ କ'ଣ କହୁଥିବେ ମୁଁ ଜାଣିନି, ଆଉ ଟଗର। ଏତିକି ଫୁଲ ମୁଁ ପୁରା ଆଜି ମନ ଖୁସିରେ ପୁରା ଫୁଲ ତୋଳିଥିଲି ଠାକୁରଙ୍କୁ ସଜେଇବା ପାଇଁ।
श्री गुरु चरण सरोज रज, निज मन मुकुर सुधारि। बरनउँ रघुबीर बिमल जसु, जो दायक फल चारि। बुद्धिहीन तनु जानिके, सुमरउँ पवन कुमार। बल बुद्धि विद्या देहु मोहि, हरहु कलेस विकार। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुबेसा, कानन कुंडल कुंचित केसा। हाथ वज्र ध्वजा विराजे, कांधे मुज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चतुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि कंठ लगावे। सनकादिक ब्रह्मादि मुनीसा, नारद सारद सहित ईसा। जम कुबेरादि गोपाल जहाते, कवि कोविद कहि सके कहाते। तुम उपकार सुग्रीवहि कीन्हा, राम मिलाए राजपद दीन्हा। तुम्हर मंत्र विभीषण माना, लंकेश्वर भये सब जग जाना। जुग सहस्र जोजन पर भानु, लील्योताहि मधुर फल जानु। प्रभु मुद्रिका मेलि मुख माहि, जलधि लांघि गए अचरज नाहि। दुर्गम काज जगत के जेते, सुगम अनुग्रह तुम्हरे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लाहे तुम्हारी सरना, तुम रक्षक काहू को डरना। आपन तेज समार आपे, तीनों लोक हांकत कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरि सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपसी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चार जुग परतप तुम्हारे, है प्रसिद्धि जगत उजियारे। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नवनिधि के दाता, असबर दीन जानकी माता। राम रसायन तुम्हारे पास, सदा रहो रघुपति के दास। तुम्हारे भजन राम को पावे, जन्म जन्म के दुख बिसराए। अंत काल रघुबर पुर जाई, जहाँ जन्म हरि भक्त कहाई। मोरो देवता चित्त न धरई, हनुमत सेई सर्व सुख करई। संकट कटे मिटे सब पीरा, जो सुमरे हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो सत बार पाठ कर कोई, छुटई बंदी महासुख होई। जो यह पढ़े हनुमान चालीसा, होए सिद्धि साखी गौरीसा। तुलसीदास सदा हर चेरे, कीजे नाथ हृदय मह डेरे। पवन तनय संकट हरन मंगल मूर्ति रूप, राम लखन सीता सहित हृदय बसहु सुरभूप। जय श्री राम, जय श्री राम।
ଏଇଠି ସାଙ୍ଗମାନେ, ମୁଁ ପୂଜା ସାରିକି ଭାତଟା ତ ବସେଇ ଦେଇଥିଲି। ଆସିଲା ବେଳକୁ ଭାତଟା ହେଇଯାଇଥିଲା, ତାକୁ ମୁଁ ଗାଳି ଦେଇଛି। ଏପଟେ ଆଳୁ ବାଇଗଣ ଅଲରେଡ଼ି ହେଇସାରିଛି। ମୋତେ ଆଉ ଭିଡ଼ିଓ କରିବାକୁ ସମୟ ମିଳିଲାନି। ତା ଭିତରେ ପୁଣି ଆଜି ମୋ ମୁଣ୍ଡ ସଫା କରିଛି, ମୁଣ୍ଡ ବି ମୋତେ ପୋଛିବାକୁ ପଡ଼ିଲା, ବହୁତ ସାରା କାମ। ଆଉ ଏଇଠି ମୁଁ ଖାଲି ତରକାରୀଟା ଛୁଙ୍କିବି, ଆଉ କିଛି ନାହିଁ। ବାସ୍ ଆଳୁ ବାଇଗଣ ତରକାରୀ ଆଉ ଭାତ ଏତିକି, ଆଉ ଗୋଟେ ଆଳୁ ସିଝେଇଛି ଭାତରେ। ଏଇଠି ସାଙ୍ଗମାନେ, ରୋଷେଇ କରୁ କରୁ ଅଲରେଡ଼ି 8ଟା 15-20 ହେଇସାରିଥିଲା। ସେଥିପାଇଁ ମୁଁ ଆଲମଣ୍ଡ ଟିକେ ଭିଜେଇଥିଲି ଆଉ ଖଜୁରୀ ଏତିକି ଟିକେ ମୁଁ ଛଡ଼େଇକି ତା ଭିତରେ ଖାଇ ଦେଇକି ଟିକେ ପାଣି ପିଇଦେଲି, କାହିଁକିନା ମୋତେ ବି ବହୁତ ଜୋରେ ଭୋକ ଲାଗୁଥିଲା। ଖାଇଲା ବେଳକୁ ମାନେ ରୋଷେଇ ସରିକି ଖାଇଲା ବେଳକୁ ପ୍ରାୟତଃ 9ଟା 5 ପାଖାପାଖି ହେଇଯାଉଛି। ତାପରେ ମୁଁ 9ଟା 20ରେ ପ୍ରାୟତଃ ବାହାରିକି ଯାଉଛି। 9ଟା 9:30ରେ ମୋର ଏଠୁ ବସ୍। ଦିନ ସାରା ମାନେ କାଟିକି ଆସିସାରିଲା ପରେ ଯେତେବେଳେ 4ଟା ବେଳେ ଘରକୁ ପଳେଇ, ସବୁଠୁ ଅଧିକ କଷ୍ଟ ହୁଏ ରାତିଟା। ଆଉ ତାଠୁ ସବୁଠୁ ଅଧିକ କଷ୍ଟ ହୁଏ ସାଙ୍ଗମାନେ, ଯେତେବେଳେ ପର୍ବପର୍ବାଣୀ ଦିନରେ, ଯେଉଁଦିନ ଘରେ ସମସ୍ତେ ମିଶି ହସୁଥିବେ, ଖାଉଥିବେ, ଖୁସି ହେଉଥିବେ ଆଉ ମୋତେ ଖାଲି ଭିଡ଼ିଓ କଲ୍ କରିଥିବେ, ସେଇଦିନ ମୁଁ ଏକା ଘରେ ବସି ଫୋନ୍ ସ୍କ୍ରିନ୍ରେ ହିଁ କେବଳ ସେମାନଙ୍କୁ ଦେଖେ ଆଉ କାନ୍ଦି ବି ପକାଏ ବେଳେବେଳେ।
କେବେ କେବେ ତ ସାଙ୍ଗମାନେ ଲାଗେ ସବୁ କିଛି ଥାଇକି ବି ମୋ ପାଖରେ ଯେମିତି କିଛି ନାହିଁ, ମୋତେ ସେତିକି ଦୁଃଖ ଲାଗେ। ଆଉ କ'ଣ କରିବା?
ଏତେ ଟାଇମ୍ଟା ଫାଷ୍ଟ ଯାଉଛି ସାଙ୍ଗମାନେ। ମାନେ ଭାତଟା ବସେଇ ଦେଇକି ଯାଇକି ପୂଜା କଲି, ଆସିଲା ବେଳକୁ ଟାଇମ୍ ପଳେଇଲାଣି। ସେଥିପାଇଁ ଆଳୁ ବାଇଗଣ ଫୁଟା ତରକାରୀ, ସାଧା ଆଳୁ ଟିକେ ସିଝେଇ ଦେଇକି ଖାଇବି, ତାକୁ ପୁଣି ଟିଫିନ୍। ଖାଇବା ରେଡ଼ି, ଖାଇବା ସରିଗଲା, ଟିଫିନ୍ ବକ୍ସ ବି ରେଡ଼ି। ଏବେ ମୁଣ୍ଡଟା ଯାଏ ଶୁଖି ନାହିଁ, ସଫା କରିଥିଲି। ଯିବା, ସେ ଆପେ ଆପେ ତାର ପବନ ବାଜିକି ଶୁଖିଯିବ। ସେଥିପାଇଁ ମୁଣ୍ଡ ବି ମୁଁ ଆଉ ଠିକ୍ସେ କୁଣ୍ଡେଇଲି ନାହିଁ। ଯିବା, ଟାଇମ୍ ହେଇଗଲା। ଦେଖିବା, ବସ୍ ନ ପଳେଇଥିଲେ ହଇରାଣ।
ଏବେ ସାଙ୍ଗମାନେ ଚାଲିଲି ମୋର ଡ୍ୟୁଟିରେ। ଆଉ ବସ୍ ତ ଅଛି, ଆଉ ଏଇଠି ମୁଁ ବସ୍ ପାଇଯାଇଛି। ଆଉ ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଡ୍ୟୁଟି ସାରି କି ଅଲରେଡ଼ି ରିଟର୍ଣ୍ଣ ଆସିଲିଣି। ସକାଳର ଅବସ୍ଥା ଆଉ ଏବେକାର ଅବସ୍ଥା। ଆଉ ରୁମ୍କୁ ଆସିକି ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ବୋଉ ପୁଣି ନଥିଲା ସାଙ୍ଗମାନେ, ସତରେ ବହୁତ କଷ୍ଟ ଲାଗୁଛି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଉ କେଉଁମାନେ ମୋ ଭଳିଆ ଏକୁଟିଆ ରହିକି ଜୀବନ ଅତିବାହିତ କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।